ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବରିଷ୍ଠ ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ଦିନ 11ଟାରେ ବାତ୍ୟା ପ୍ରସ୍ତୁତି ନେଇ ଆଲୋଚନା କରିବେ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରୀତିକାନ୍ତ, ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇ ରାଜ୍ୟର ମୁଖ୍ୟ ଯେଉଁ ଅଛନ୍ତି ଅଧିକାରୀ ତାଙ୍କ ସହିତ ଆଲୋଚନା କରିଥିଲେ, ସମୀକ୍ଷା କରିଥିଲେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ। ଏବେ ଗୃହମନ୍ତ୍ରୀଙ୍କ ସହିତ ବୈଠକ ଅଛି ମୁଖ୍ୟମନ୍ତ୍ରୀଙ୍କର, କ'ଣ ସବୁ ଆଲୋଚନା ହେଇପାରେ ବାତ୍ୟାକୁ ନେଇ?
ପ୍ରବୀଣ, ଦେଖନ୍ତୁ, ଆଜି ଦିନ 11ଟା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରିବେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବରିଷ୍ଠ ଅଧିକାରୀମାନେ ଯାହା ସୂଚନା ରହିଛି ଉପସ୍ଥିତ ରହିବେ ଏ ବୈଠକରେ। ବିଶେଷ କରିକି ଯଦି ଆପଣ ଦେଖିବେ ଯୋଉ ରହିଛି ଆଇଏମଡି ର ଯୋଉ ଫୋରକାଷ୍ଟ ରହିଛି ତାର ପ୍ରଭାବ ଆଉ ସେଇ ଅନୁସାରେ ପ୍ରିପାରେସନ ପ୍ରସ୍ତୁତି ଯୋଉ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଛି ଆଉ କଣ ସବୁ ଆବଶ୍ୟକତା ରହିଛି, ଯେମିତିକି ଏନଡିଆରଏଫ ଠୁ ଆରମ୍ଭ କରିକି ଯେମିତିକି ରେସ୍କ୍ୟୁ, ତା ସହିତ ରିଲିଫ ବଣ୍ଟନ ଏସବୁ ରହିଛି ଆଫ୍ଟର ସାଇକ୍ଲୋନ। ତେଣୁ ସେ ସମ୍ପର୍କରେ ହୁଏତ ଆଜି ଆଲୋଚନା ହେଇପାରେ। ଯୋଉ ବୈଠକ ବସିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ର ଗୃହ ମନ୍ତ୍ରୀ ଆଲୋଚନା କରିବେ। ଏଥିରେ ବିଶେଷ କରିକି ପ୍ରସ୍ତୁତି ଆଉ ତା ସହିତ ଆଫ୍ଟର ସାଇକ୍ଲୋନ ଏ ସମ୍ପର୍କରେ ଆଲୋଚନା କରାଯିବ। କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ବୈଠକ କରିଥିଲେ ରାଜ୍ୟମାନଙ୍କ ସହିତ, ଯୋଉ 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 ରାଜ୍ୟ ଗୁଡ଼ିକ ପ୍ରଭାବ ରହିଛି, ଆଶଙ୍କା ରହିଛି, ସେ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଆଜି କେନ୍ଦ୍ର ଗୃହମନ୍ତ୍ରୀ ଆଲୋଚନା କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ଯୋଉ ରହିଛି ରାଜ୍ୟର ପ୍ରସ୍ତୁତି ରହିଛି, ତା ସହିତ ଯଦି ଆବଶ୍ୟକତା ରହିଛି କୌଣସି କେନ୍ଦ୍ରର ସହଯୋଗ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରସଙ୍ଗ ଉଠେଇ ପାରନ୍ତି ଆଜି ବୈଠକରେ। ତେଣୁ ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯୋଉ ଚାରି ପାଞ୍ଚଟି ଜିଲ୍ଲାକୁ ଫୋକସ କରାଯାଉଛି, ବାଲେଶ୍ୱର, ଭଦ୍ରକ, ଯଦି ଆପଣ ଦେଖିବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲା ଗୁଡ଼ିକୁ, ମୟୂରଭଞ୍ଜ, ଏସବୁ ଜିଲ୍ଲା ଗୁଡ଼ିକୁ ଯୋଉ ଫୋକସ କରାଯାଉଛି, ତେଣୁ ସେଠି ପ୍ରିପାରେସନ ରହିଛି। ଏନଡିଆରଏଫ ଠୁ ଆରମ୍ଭ କରିକି ଅଲରେଡି ମୋବିଲାଇଜ ହେଇସାରିଛନ୍ତି ରେସ୍ପନ୍ସ ଟିମ୍ ଗୁଡ଼ିକ। ଆଜି ବୈଠକ ବସୁଛି, ବିଶେଷ କରିକି ଯୋଉ ଇଭାକୁଏସନ ଠୁ ଆରମ୍ଭ କରିକି ଯାହା ରହିଛି ପ୍ରୋସେସ ତାକୁ ଆରମ୍ଭ କରାଯିବ। ଯୋଉ ଆଉ ଆଇଏମଡି ର ପରବର୍ତ୍ତୀ ବୁଲେଟିନ ର ଯୋଉ ଅପଡେଟ ଆସିବ ତାକୁ ଆଧାର କରିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ। ତା ପୂର୍ବରୁ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ବୈଠକ ନେଉଛନ୍ତି, ତେଣୁ ରାଜ୍ୟର ଯୋଉ ପ୍ରସ୍ତୁତି ରହିଛି ତା ସହିତ କଣ କେନ୍ଦ୍ରର ସହଯୋଗ ଦରକାର।
ବିଲକୁଲ ପ୍ରୀତିକାନ୍ତ, ଆମେ ଅପେକ୍ଷା କରିବା ସେହି ସମୟକୁ ଯେତେବେଳେ ଗୃହମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ବୈଠକ ବସିବ ଏବଂ ଏହି ବୈଠକରୁ କ'ଣ ସବୁ କଥା ସାମ୍ନାକୁ ଆସିବ ତାହା ବି ଆମର ନଜରରେ ରହିବ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ।